ଶ୍ରୀ ଶ୍ରୀ ଜଗନ୍ନାଥ ଦେଖିପାରୁଥିବେ। ଦ୍ରୌପଦୀଙ୍କୁ ଶୋଷ ଲାଗିଥିଲା, ତ ଭୀମଙ୍କ ଗଦା ଏଇଠି ମାରିଥିଲେ। ଏଇଠି ଗୋଟିଏ ଗାଢ଼ ଅଛି, ତ ବୈଜ୍ଞାନିକ ବି ଜାଣିପାରୁନାହାନ୍ତି କେତେ ଗାଢ଼ ଅଛି। ଭଉଁରୀ ଖେଳୁଛି, ସେଇଠି ଚାଲି ଚାଲି ଆସିଥିଲେ ପଞ୍ଚୁ ପାଣ୍ଡବ। ଦେଖନ୍ତୁ, ଏ ରାସ୍ତା ହେଇଯାଇଛି। ହାଏ ସାଙ୍ଗମାନେ, ଦେବକୀ ଅନିଲ ଚ୍ୟାନେଲର ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆସିଛି ମୟୁରଭଞ୍ଜର ଭୀମକୁଣ୍ଡ। ତ ମୟୁରଭଞ୍ଜ ଭୀମକୁଣ୍ଡ ଫାଷ୍ଟ ଦେଖେଇବି, ତାପରେ କେନ୍ଦୁଝର ପଟେ ଯିବି, କେନ୍ଦୁଝର ଭୀମକୁଣ୍ଡ ଦେଖେଇବି ଗୋଟେ ଇଏରେ। କିନ୍ତୁ ମୟୁରଭଞ୍ଜ ଅଧା ଅଛି, କେନ୍ଦୁଝର ଅଧା ଅଛି। ଯେଉଁ ସେପଟେ ଗୋଟିଏ ଭୀମଙ୍କର ମୂର୍ତ୍ତି ଅଛି, ଏପଟେ ଗୋଟିଏ ଭୀମଙ୍କର ମୂର୍ତ୍ତି ଅଛି। ମୁଁ ଆପଣଙ୍କୁ କହିଦେଉଛି ଭୀମକୁଣ୍ଡ ଏଠି କ'ଣ ପାଇଁ ହେଲା। ଦ୍ରୌପଦୀଙ୍କୁ ଶୋଷ ଲାଗିଥିବାରୁ ଭୀମ ଗଦା ମାରିଥିଲେ, ତ କୁଣ୍ଡ ହେଇଯାଇଥିଲା। ସେ କୁଣ୍ଡଟି ବି ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଏଇ ମୟୁରଭଞ୍ଜ ପଟେ ଅଛି, ପୁରା ଡିଟେଲରେ ସବୁ ଦେଖେଇଦେବି, ଚାଲନ୍ତୁ। ଦେଖନ୍ତୁ, ତାର ସେଇଟା ପଛପଟେ ତାର ମୁଖ୍ୟ ଗେଟ୍ ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ଭୀମକୁଣ୍ଡ କେମିତି ହେଇଛି ଦେଖିବା। ଏମିତି ଗୋଟିଏ ଘର ପଡ଼ିବ ଦେଖନ୍ତୁ। ତ ଏଇପଟେ ଯିବା, କେମିତି ଜଙ୍ଗଲ ଏମିତି କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ଦେଖନ୍ତୁ, ଆଉ ଟିକେ ଆମେ ପହଞ୍ଚିଯିବା ଏବେ ମୟୁରଭଞ୍ଜର ଭୀମକୁଣ୍ଡ। ମୟୁରଭଞ୍ଜ ସାଇଡ଼ଟା ଆପଣଙ୍କୁ ଦେଖେଇବି, ତାପରେ କେନ୍ଦୁଝର ସାଇଡ଼ ଯିବି। ତ ଦେଖନ୍ତୁ, ଭୀମକୁଣ୍ଡ ବି ଓଡ଼ିଶା ଟୁରିଜିମରେ ଯାଏ। ଦେଖନ୍ତୁ, ଦେଖିପାରୁଥିବେ, ବୋର୍ଡ଼ ମାରା ହେଇଛି। ସାଙ୍ଗମାନେ ଦେଖନ୍ତୁ, ଏବେ ନୂଆ ହେଉଛି ମୟୁରଭଞ୍ଜ ଭୀମକୁଣ୍ଡ ଯେଉଁ ଆଉ ଗୋଟିଏ ଗେଟ୍ ଦେଖନ୍ତୁ। ଫାଷ୍ଟ ଗେଟ୍ ତ ଦେଖେଇଲି, ଏତେ କିଛି ଖାସ୍ ଲାଗୁନି। ଏଇଟା ଏବେ ନୂଆ ହେଉଛି। ଦେଖନ୍ତୁ, ଏବେ ନୂଆ ସବୁ ପଟେ ହେଉଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏବେ। ଦେଖନ୍ତୁ, ଭୀମକୁଣ୍ଡ ଏବେ ଡେଭଲପ୍ ହେବାକୁ ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଏବେ ଏଇ ନୂଆ ଘର ଗୁଡ଼ା ସବୁ ହେଉଛି। ଆଉ ଏଇଠି ଦେଖନ୍ତୁ, ଟାଇଲ୍ସ ପକା ହେଉଛି, କେତେ ସୁନ୍ଦର ଲାଗୁଛି। ଏଇଟା ମୟୁରଭଞ୍ଜର ଭୀମକୁଣ୍ଡ। ଏପଟଟା ଆପଣଙ୍କୁ ଦେଖେଇ ଦେଉଛି, ସେପଟେ ଘର ଗୁଡ଼ା ସବୁ ହେଇଗଲାଣି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏବେ ପାର୍କିଂ ସବୁ ହେଇଗଲାଣି, କେତେ ସୁନ୍ଦର ଲାଗିବ। ତ ଦେଖିପାରୁଥିବେ, ସବୁପଟେ ଦେଖିପାରୁଥିବେ। ଏଇଗୁଡ଼ା ହେଇନଥିଲା ଏଇସବୁ। ଦେଖନ୍ତୁ ଭୀମକୁଣ୍ଡରେ ଦେଖନ୍ତୁ, ଏଇଠି ଗୋଟିଏ ମନ୍ଦିର ଅଛି। ଦେଖନ୍ତୁ, ଶ୍ରୀ କୁଣ୍ଡେଶ୍ୱର ମନ୍ଦିର। ଏଇଠି କ'ଣ ଲେଖା ହେଇଛି ଦେଖନ୍ତୁ, ଶ୍ରୀ ଶ୍ରୀ କୁଣ୍ଡେଶ୍ୱର ନମ, କୁଣ୍ଡେଶ୍ୱରାୟ ନମ। ତ ଏଠି କୁଣ୍ଡେଶ୍ୱର ମନ୍ଦିର ଦେଖନ୍ତୁ, ମନ୍ଦିର ବନ୍ଦ ଅଛି। ତ ଦେଖନ୍ତୁ, ଯାହା ବି ବାହାରଟି ଆପଣଙ୍କୁ ଦେଖାଇ ଦେଉଛି, କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଦେଖନ୍ତୁ। ସେଇପଟେ ଭୀମ ଅଛନ୍ତି, ଦେଖନ୍ତୁ ସେଇପଟେ ଭୀମ ଅଛନ୍ତି। ତ ଚାଲନ୍ତୁ ସେପଟେ ଯିବା। ଭୋଗ ଦୋକାନ ଖୋଲା ହେଇନି, ସକାଳ 10ଟା ବାଜିଲାଣି, ହେଲେ ବି ଖୋଲା ହେଇନି। ଦେଖନ୍ତୁ, ଏଇଠି ଭୀମଙ୍କର ମୂର୍ତ୍ତି ଦେଖିପାରୁଥିବେ। ଦେଖନ୍ତୁ କେତେ ବଡ଼। ଏମିତି ଆପଣଙ୍କୁ କେନ୍ଦୁଝର ପଟେ ବି ଭୀମଙ୍କର ମୂର୍ତ୍ତି ଦେଖିବାକୁ ମିଳିବ। ଏ ସବୁ ଇଏ ଗୁଡ଼ା ଭାଙ୍ଗିଗଲାଣି, ଦେଖନ୍ତୁ ସବୁ ଭାଙ୍ଗିଗଲାଣି। ସେଇପଟେ ଦେଖନ୍ତୁ ଗୋଟିଏ ଟାୱାର ପରିକା ଅଛି, ସେଇପଟଟା କେନ୍ଦୁଝର ପଟଟା ଆପଣ ଦେଖିପାରୁଥିବେ। ତ ଯିବା ସେପଟେ ଆମେ, ତ ଏଇପଟଟା ଆଗେ ଦେଖିଦେବା। ତ ଚାଲନ୍ତୁ। ସେ ସାଙ୍ଗମାନେ, ବହୁତ ଜୋରରେ ଆସୁଛି ପାଣି। ତ ଚାଲନ୍ତୁ ଦେଖିବା। ବାବା, ବହୁତ ଜୋରରେ ଆସୁଛି।
ଆମେ ଯାଉଛୁ ଆମ ଘରକୁ, କହିଦିଅ।
ଦେଖନ୍ତୁ କେତେ ଜୋରରେ ପାଣି ଆସୁଛି, ଦେଖିପାରୁଥିବେ। ସେଇପଟେ ଯାଉଛି କେତେ ଜୋରରେ ଦେଖନ୍ତୁ। ସେଇ ବଡ଼ କୁଣ୍ଡକୁ, ସେପଟେ ବଡ଼ କୁଣ୍ଡ ଅଛି, ସେଇ ବଡ଼ କୁଣ୍ଡକୁ ଯାଉଛି। ତ ଏଇପଟେ ଦେଖନ୍ତୁ କେତେ ଜୋରରେ ପାଣି ଆସୁଛି। ଗୋଟେ ବଡ଼ କୁଣ୍ଡ ଅଛି, ଆପଣଙ୍କୁ ଦେଖେଇବି ଯାଇକି। ତ ଚାଲନ୍ତୁ ଯିବା। ଏଇଟା ଦେଖନ୍ତୁ କେମିତି ହେଇଛି। ସାଙ୍ଗମାନେ, ଆପଣ ଦେଖିପାରୁଥିବେ କେତେ ଜୋରରେ ପାଣି ଆସୁଛି, ଦେଖନ୍ତୁ। ତ ଭୀମକୁଣ୍ଡ ଏପଟଟା ଆପଣଙ୍କୁ ଦେଖେଇଦେଲି, କେନ୍ଦୁଝର ପଟଟା ଯିବି, କିନ୍ତୁ ବଡ଼ କୁଣ୍ଡ ସେପଟେ ଛାଡ଼ୁଛନ୍ତି କି ନାହିଁ ଦେଖିବା। ବହୁତ ଜୋରରେ ପାଣି ଯାଉଛି ନା, ସେପଟେ ଛାଡ଼ୁଛନ୍ତି ନା ନାହିଁ ଆପଣଙ୍କୁ ଦେଖେଇଦେବି। କିନ୍ତୁ ଦେଖିପାରୁଥିବେ କେତେ ଜୋରରେ ପାଣି ଆସୁଛି, ଦେଖନ୍ତୁ। ଏଇପଟେ ଗୋଟେ ବ୍ରିଜ୍ ଅଛି, ଦେଖନ୍ତୁ ସେଇଠି ବ୍ରିଜ୍ ଗୋଟିଏ ଅଛି, ସେଇପଟେ ହେଇକି ଆପଣ କେନ୍ଦୁଝର ପଟେ ବି ଯାଇପାରିବେ। ସାଙ୍ଗମାନେ, ଆମେ ଟିକେ ଏବେ ବଡ଼ କୁଣ୍ଡ ପଟେ ଯିବା। ବଡ଼ କୁଣ୍ଡକୁ ଯିବା ପାଇଁ ହେଲେ ଏମିତି ଆପଣଙ୍କୁ ଟିକେ ଜଙ୍ଗଲ ପରିକା ଲାଗିବ, ପିଣ୍ଡି ପଡ଼ିଛି। ତ ଦେଖିବା, ଦେଖନ୍ତୁ କେତେ ପିଣ୍ଡି ପଡ଼ିଛି, ଦେଖିପାରୁଥିବେ। ଦେଖନ୍ତୁ, ଆରାମରେ ବହୁତ ସୁନ୍ଦର ଭାବରେ ବଣଭୋଜି କରିପାରିବେ। ଦେଖନ୍ତୁ, ମଦ ପିଇପାରିବେ ନାହିଁ। ତ ଆପଣ ଖାଲି ବଣଭୋଜି କରିପାରିବେ, ମଦ ପିଇପାରିବେ ନାହିଁ। ତ ଦେଖନ୍ତୁ ପିଣ୍ଡି କେତେ ପଡ଼ିଛି ପିଣ୍ଡି।
ଖାଲି ମାଟି ରାସ୍ତାରେ ଚାଲୁଥିଲେ, ଏବେ ଟାଇଲ୍ସ ପକା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଟାଇଲ୍ସ। ସାଙ୍ଗମାନେ, ଆପଣଙ୍କୁ ମୋ ବ୍ଲଗ୍ ଯଦି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। କେନ୍ଦୁଝର ମୟୁରଭଞ୍ଜର ଯେତିକି ଲୋକମାନଙ୍କୁ ଭଲ ଲାଗୁନଥିବ, କାହିଁକିନା ସେମାନେ ଅଲରେଡ଼ି ଦେଖିଦେଇଥିବେ ଭୀମକୁଣ୍ଡ। ତ ଅଲଗା ଯେଉଁମାନେ ଦେଖିନାହାନ୍ତି, ଯଦି ଭଲ ଲାଗୁଛି ଲାଇକ୍ କରିଦେବେ, ସେୟାର କରିଦେବେ। ତ ଚାଲନ୍ତୁ। ଭ୍ୟୁ ପଏଣ୍ଟ ଅଛି ଦେଖିବା ପାଇଁ। ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ବଡ଼ କୁଣ୍ଡ ସେଇପଟେ। ଏଇଠି ଦେଖନ୍ତୁ, ସିଡ଼ିରେ କାମ ଚାଲିଛି। ତ ଏଇପଟେ ଯିବା, ସେଇପଟେ ହେଇକି ଆମେ ବଡ଼ କୁଣ୍ଡ ପାଖକୁ ଯିବା। ଆଉ ବେଶୀ ପାଣି ହେଲେ ଏଇ ସାଇଡ଼ଟା ପୁରା ଫୁଲ୍ ପାଣି ହେଇଯାଏ, ପୁରା ଫୁଲ୍ ପାଣି ଏଇପଟକୁ ପୁରା ପ୍ରାୟ। ସେଇ ଭ୍ୟୁ ପଏଣ୍ଟ ପାଖରୁ ଆଉ ଟିକେ ତଳକୁ ଆସିଲେ ଏଇଭଳିଆ ସିଡ଼ି ପଡ଼ିବ। ଦେଖନ୍ତୁ, ଆମେ ସେଇ ତଳେ ଆସିଲୁ। ଦେଖନ୍ତୁ, ଏଇପଟଟା ପୁରା ପାଣି ଫୁଲ୍ ହେଇଯାଏ। ଏଇପଟେ ଦେଖିପାରୁଥିବେ, ବର୍ଷା ଦିଏ ପୁରା ଫୁଲ୍ ପାଣି ହେଇଯାଏ, ଏଇଟା ପୁରା ଫୁଲ୍ ପାଣି ହେଇଯାଏ। ତ ସାଙ୍ଗମାନେ, ଆପଣ ତ ଜାଣିଥିବେ, ଏଇଠି ପଞ୍ଚୁ ପାଣ୍ଡବ ଏଇ ରାସ୍ତାରେ ଯାଉଥିଲେ। ତ ସେଇ ସମୟରେ ଦ୍ରୌପଦୀଙ୍କୁ ଶୋଷ ଲାଗିଥିଲା, ତ ଭୀମଙ୍କ ଗଦା ଏଇଠି ମାରିଥିଲେ ଆଉ ଭୀମ ପାଣି ବାହାର କରିଥିଲେ। ଯେଉଁ କୁଣ୍ଡଟା ଅଛି, ଏଇଠି ଅଛି, ଆପଣଙ୍କୁ ଟିକେ ଦେଖାଇଦେଲି। ସେପଟେ ଯିବି, ପୁରା ଡିଟେଲରେ ଦେଖାଇଦେବି ସେ କୁଣ୍ଡଟି କେଉଁଠୁ ପାଣି ବାହାର କରିଥିଲେ ଭୀମ। ତ ଚାଲନ୍ତୁ, ଏପଟଟା ବି ବହୁତ ସୁନ୍ଦର ହେଇଛି। ଜାଗା ଅଛି ବହୁତ ସୁନ୍ଦର। ଏଇଠି ଦେଖନ୍ତୁ ଗୋଟିଏ, ଆପଣ ଭୋଜି କରିବେ, ତଳେ ବି ଭୋଜି କରିପାରିବେ, ଉପରେ ବି ଭୋଜି କରିପାରିବେ। ବର୍ଷା ଦିନରେ ଆପଣ ଏଇଠି ବଣଭୋଜି କରିପାରିବେ ଆଉ ଏଇଠି ରହିପାରିବେ। ତ ଉପରୁ ବି ଭୀମକୁଣ୍ଡର ଭ୍ୟୁ ବଢ଼ିଆ ଦେଖାଯାଏ। କୁଣ୍ଡଟା ଯେଉଁ ବଡ଼ କୁଣ୍ଡଟି, ଏଇଠୁ ପୁରା ଭଲ ଲାଗିବ। ଦେଖନ୍ତୁ, ଏଇଠି ପାଣିଟି ଷ୍ଟୋର୍ ହେଉଛି। ସେଇପଟୁ ଆପଣଙ୍କୁ ଦେଖେଇଲୁ, ୱାଟରଫଲ୍ରୁ ପାଣି ଆସୁଛି, ଏଇଠି ଷ୍ଟୋର୍ ହେଉଛି। ତ ବର୍ଷା ଦିନେ ଜୋର ପାଣି, ଆଉ ଟିକେ ବର୍ଷା ଏବେ ଛାଡ଼ି ଯାଇଛି, ତ ପୂର୍ବରୁ ଏଇଟା ପୁରା ଫୁଲ୍ ପାଣି ହେଇଯାଏ, ପୁରା ଫୁଲ୍ ପାଣି ହେଇଯାଏ। ପାଣିକୁ ଦେଖିଲେ ଭୟ ଲାଗୁଛି। ଦେଖନ୍ତୁ କେତେ ଜୋରରେ, ଆପଣଙ୍କୁ ଜୋର କରିକି ଜୁମ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ପାଣିକୁ ଦେଖିଲେ ଭୟ ଲାଗୁଛି, କେତେ ସୁନ୍ଦର। ଏଇଠି ଗୋଟିଏ ଗାଢ଼ ଅଛି, ତ ବୈଜ୍ଞାନିକ ବି ଜାଣିପାରୁନାହାନ୍ତି କେତେ ଗାଢ଼ ଅଛି, ମାନେ ମାପି ପାରୁନାହାନ୍ତି ଏତେ ଗାଢ଼ ଯେ ସେ ଗାଢ଼ଟା। ତ ସେଇଠି ସବୁ ପାଣି ଷ୍ଟୋର୍ ହେଇକି ବାହାରୁଛି, ତାପରେ ସେଇପଟେ ଯାଉଛି, ସେଇପଟେ ଯାଉଛି। ସେଇଟା ଯେଉଁ ଟାୱାର ଦେଖାହେଉଛି, ସେଇଟା ନା କେନ୍ଦୁଝର ପଟଟା ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସେଇଠି ପାଣିଟି ଭଉଁରୀ ଖେଳିକି ଆପଣମାନେ ନ୍ୟୁଜ୍ରେ ଦେଖିପାରୁଥିବେ, ସେଇଠି ବହୁତ ଜଣ ପଡ଼ିକି ଏଇପଟେ ଭାସି ଆସିଲେଣି, ଆଉ ତାଙ୍କର ପତ୍ତା ମିଳୁନାହିଁ। ସବୁ ଏଇ କୁଣ୍ଡରେ ପଡ଼ିଥିବେ, ଆଉ ପତ୍ତା କେଉଁଠି ମିଳିବ? ମୁଁ ଟାୱାର ଉପରକୁ ଉଠିଗଲି। ଦେଖନ୍ତୁ, ଦେଖିପାରୁଥିବେ, ଏଇଠୁ ଭୀମକୁଣ୍ଡର ଭ୍ୟୁ ଆହୁରି ମସ୍ତ ଲାଗିବ। ଦେଖନ୍ତୁ, ଏପଟେ ବି ଲୋକ ଅଛନ୍ତି, ଦେଖିପାରୁଥିବେ, ଛୋଟ ଛୋଟ ଦେଖୁଥିବେ। ଆଉ ଏଇପଟେ ହେଇକି ଯାଆନ୍ତି ଲୋକମାନେ ସେପଟେ ଭୋଜି କରିକି। ଏଇଠି ଆପଣ ବସିକି ଖାଇପାରିବେ। କେତେ ସୁନ୍ଦର ଲାଗୁଛି। ଏ ଟାୱାର ଉପରେ ମୁଁ ଅଛି। ତ ଦେଖିପାରୁଥିବେ, ଏପଟେ ବି ପାଣି ହେଇଯାଇଛି। ଦେଖନ୍ତୁ, ଏଇଟା ଫୁଲ୍ ପାଣି ହେଇଯାଇଥିଲା, ଖାଲି ପଥର। ଏଠି ସିଡ଼ି ଥିଲା, ସିଡ଼ି ଭାଙ୍ଗି ଯାଇଛି। ଏତେ ଜୋର ପାଣି ହେଇଥିଲା ଯେ ପୁରା ସିଡ଼ି ଭାଙ୍ଗି ଯାଇଛି। ଏଇଠୁ ସିଡ଼ି ଠିକ୍ ଅଛି। ଦେଖନ୍ତୁ, ଏଇଠି ଫଟୋ ଫଟୋ ଉଠାଇବା ପାଇଁ କେତେ ସୁନ୍ଦର, ବହୁତ ସୁନ୍ଦର ଲାଗେ। ଏଠି ବହୁତ ଲୋକ ରିଲ୍ସ କରନ୍ତି। ଆପଣଙ୍କୁ ଦେଖନ୍ତୁ, ଏଇ ରାସ୍ତାଟା ଦେଖାଇ ଦେଉଛି। ଦେଖନ୍ତୁ, ସେଇଠି ଯେଉଁ ପାଣିଟି ଭଉଁରୀ ଖେଳୁଛି, ସେଇଠି ଚାଲି ଚାଲି ଆସିଥିଲେ ପଞ୍ଚୁ ପାଣ୍ଡବ। ଦେଖନ୍ତୁ, ଏ ରାସ୍ତା ହେଇଯାଇଛି। ଦେଖନ୍ତୁ, ଦେଖିପାରୁଥିବେ ଆପଣ, ଏପଟେ ପଥର, ଏପଟେ ପଥର। ଏଇଠି ପଞ୍ଚୁ ପାଣ୍ଡବ ଆସିଥିଲେ, ଏପଟେ ହେଇକି ସେଇପଟେ ଯାଇଥିଲେ। ସେଇପଟେ ଦେଖନ୍ତୁ, ଏପଟେ ବି ରାସ୍ତା ଅଛି। ଏଇ ମୁଁ ଯେତିକି ହାତ କରିଛି, ସେଇ ଭିତରେ ଭିତରେ ଯାଇଥିଲେ। ଦେଖନ୍ତୁ, ଏଇ ରାସ୍ତା ହେଇକି ସେଇଠି ଯାଇଥିଲେ, ଚିହ୍ନ ବି ଅଛି, ସେପଟେ ଯାଇଥିଲେ। ଦେଖନ୍ତୁ, ତ ଏପଟଟା ଆପଣଙ୍କୁ ଦେଖେଇଦେଲି। ତ ଦେଖନ୍ତୁ, ଏପଟଟା ପାଖକୁ ଯାଇ ହେବନି। ଦେଖନ୍ତୁ, କିଛି ଏଠି ବାଡ଼ା ନାହିଁ, ତ ବହୁତ ରିସ୍କରେ ଯାଇ ହେବନି ସେପଟେ। ଆପଣଙ୍କୁ ଦେଖେଇଦେଲି। ତ ସାଙ୍ଗମାନେ, ଆପଣ ତ ମୟୁରଭଞ୍ଜ ପଟଟା ପୁରା ଦେଖିଦେଲେ, ଏବେ କେନ୍ଦୁଝର ପଟଟା ଯିବା ଭୀମକୁଣ୍ଡ। ତ ଦେଖିବା ଚାଲନ୍ତୁ କେନ୍ଦୁଝର ପଟଟା କେମିତି ହେଇଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଭୀମକୁଣ୍ଡ ବ୍ରିଜ୍। ଏଇପଟେ ଆପଣ ଆସିବେ ମୟୁରଭଞ୍ଜ ଭୀମକୁଣ୍ଡ, ଏଇପଟେ ହେଇକି ସିଆଡ଼େ ଯିବେ। ତ ଏଇ ମୟୁରଭଞ୍ଜ ଭୀମକୁଣ୍ଡ ହେଇକି ଏଇଟା ଦେଖନ୍ତୁ ବ୍ରିଜ୍ଟା, ସେଇପଟେ ହେଇକି ଆପଣ ଯିବେ କେନ୍ଦୁଝର ଭୀମକୁଣ୍ଡ। ସେଇପଟେ ଦେଖନ୍ତୁ ଟାୱାରଟା ଅଛି। ତ ପାଣିଟି କେତେ ଜୋରରେ ଚାଲୁଛି ଦେଖିପାରୁଥିବେ। ଦେଖନ୍ତୁ, ଦେଖନ୍ତୁ କେତେ ଜୋରରେ ପାଣି ଚାଲିଛି। ସାଙ୍ଗମାନେ, ମୁଁ ଏବେ କେନ୍ଦୁଝର ପଟ ଭୀମକୁଣ୍ଡ ପହଞ୍ଚି ଯାଇଛି। ତ ଆପଣଙ୍କୁ କହିଥିଲି ମୟୁରଭଞ୍ଜ ପଟରୁ କେନ୍ଦୁଝର ପଟ ଭୀମକୁଣ୍ଡ ବହୁତ ସୁନ୍ଦର। ତ ସତରେ ବି ବହୁତ ସୁନ୍ଦର। ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେତେ ବଡ଼ ଏରିଆ, ଦେଖନ୍ତୁ, ଦେଖନ୍ତୁ କେତେ ବଡ଼ ଏରିଆ ଦେଖିପାରୁଥିବେ। ସେଇପଟେ ଗୋଟେ ରେଷ୍ଟ ପ୍ଲେସ୍, ସେଇପଟେ ଗୋଟେ ରେଷ୍ଟ ପ୍ଲେସ୍, ଏମିତି ସବୁ ଅଛି। ସେଇଠି ଦେଖନ୍ତୁ ଗୋଟେ ଗେଟ୍ ଅଛି। ତ ଏଇପଟେ ଗୋଟେ ଭୀମଙ୍କର ମୂର୍ତ୍ତି ଅଛି, ଆପଣଙ୍କୁ ଦେଖେଇବି। ଏଇଟା କେନ୍ଦୁଝର ପଟଟା। ତ ସେଇଠି ଗୋଟିଏ ପୁରୁଣା ମନ୍ଦିର ହେଉଛି, ତ ସେଇଠି ଭଗବାନଙ୍କ ମୂର୍ତ୍ତି ବି ଅଛି। ତ ଚାଲନ୍ତୁ, ଆପଣଙ୍କୁ ଟିକେ ଦେଖେଇ ଦେଉଛି ଏପଟଟା।
ଦେଖନ୍ତୁ, ଏଇଠି ଏତେ ଉଚ୍ଚା ନାହିଁ, ଛୋଟ। ଆଙ୍ଗୁଳି ଦେଖେଇଛନ୍ତି, ଏଠି ଗଦା ଧରିଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ। ଏଇ ହେଉଛନ୍ତି କେନ୍ଦୁଝର ଭୀମକୁଣ୍ଡର ଭୀମଙ୍କ। ବେଶୀ ବଡ଼ ହେବ, ବହୁତ ବଡ଼ ମନ୍ଦିର ହେବ। ଦେଖନ୍ତୁ, ଏଇଠୁ ଏତିକି ବଡ଼, ବହୁତ ବଡ଼ ମନ୍ଦିର ହେବ। ଏପଟଟା ପୁରା ପାଣି ଫୁଲେଇଛି, ଦେଖନ୍ତୁ, ଦେଖିପାରୁଥିବେ। ତ ଯଦି ଖରାଦିନେ ଆପଣ ଆସିବେ, ଏଇଠି ପାଣି ନଥାଏ, ଏଇ ସାଇଡ଼ଟା ପୁରା ପାଣି ନଥାଏ, ପୁରା ଫୁଲ୍ ବାଲି। ତ ଚାଲିକି ବି ସେପଟଟା ଆପଣ ଯାଇପାରିବେ, ସେଇପଟେ ସେଇଠି ଯାଇ ଯାଇପାରିବେ। ତ ଏଇପଟେ ପାଣି ପଡ଼ୁଛି, ଏଇପଟଟା ବି ପାଣି ପଡ଼ୁଛି, ତ ଯାଇ ହେବନି ଏପଟେ। ଏଠି ଦେଖନ୍ତୁ, ବୃଷଭ ଅଛନ୍ତି। ଏଇଠି ବି ଠାକୁର ଅଛନ୍ତି, ଆପଣଙ୍କୁ ଦେଖାଉଛି। ଦେଖି ଶ୍ରୀ ଜଗନ୍ନାଥ ଦେଖିପାରୁଥିବେ। ସେପଟେ କିଏ କିଏ ଠାକୁର ଅଛନ୍ତି ଦେଖିପାରୁଥିବେ। ଦେଖନ୍ତୁ, ବହୁତ ସୁନ୍ଦର ପୂଜା ଚାଲିଛି। ଦେଖନ୍ତୁ, ଗୋଟିଏ କୁଡ଼ିଆ ଭିତରେ। ଦେଖନ୍ତୁ, ଦେଖନ୍ତୁ। ତ ଦେଖନ୍ତୁ, ଚାଲନ୍ତୁ। ଦେଖନ୍ତୁ, ଏଇ ଗୋଟେ ବଡ଼ ପଥର ଅଛି, ଦେଖିପାରୁଥିବେ। ଆଉ ଏଇଠି ମନ୍ଦିର ମା ଗଙ୍ଗା ଦେବୀ, ଏଇଠି ମା ଗଙ୍ଗାକୁ ପୂଜା କରାହେଉଛି। ଦେଖନ୍ତୁ, ଦେଖିପାରୁଥିବେ, ସେଇଠି ଭିତରେ ମା ଗଙ୍ଗା ଅଛନ୍ତି। ତ ଦୁଇଟି ପଥର ଦେଖନ୍ତୁ, ବାହନ ପରିକା ଅଛି। ତ ସେପଟଟା ଆପଣଙ୍କୁ ଦେଖାଉଛି। ଏଇଠି କିଛି ରେଷ୍ଟ ପ୍ଲେସ୍ ବି ଅଛି, ଆପଣ ବସିପାରିବେ ଏପଟେ। ତ ଦେଖନ୍ତୁ, ଏଇ ଜାଗା ଗୁଡ଼ା ଭୀମକୁଣ୍ଡ ସାଇଡ଼ଟା ଥଣ୍ଡା ଦିନେ ବହୁତ ମସ୍ତ ଲାଗିବ। ଆସିକି ଆପଣ ବସିପାରିବେ ଆରାମରେ। ଆଉ ପାଣି ଟିକେ ଟିକେ କିଛି କିଛି ପଡ଼ୁଛି, ଆପଣ ଦେଖିପାରିବେ। ଏପଟଟା ବି ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ସେଇଠି ବି କିଛି ରେଷ୍ଟ ବସିବା ପାଇଁ ଅଛି। ଏପଟଟା ତ ଖାଲି ପାଣି। ଆଉ ଏଇଠି ଦେଖନ୍ତୁ, ଖଲି ଫଳି ପଡ଼ିଛି। ଏଇଠି ବଣଭୋଜି କରିକି ଆପଣ ଏଠି ଗାଧେଇ ପାରିବେ। ଦେଖନ୍ତୁ, ଏଇଠି ଗାଧେଇକି ଆପଣ ବଣଭୋଜି କରିପାରିବେ। ସେଇ ସାଇଡ଼ଟା ବଣଭୋଜି ଏରିଆଟା, ପୁରା ବଣଭୋଜି ଏରିଆ ଏଇ ସାଇଡ଼ଟା। ତ ଦେଖନ୍ତୁ ସେଇଟା। ତ ଏବେ ଆମେ ଯିବା ଟାୱାର ପାଖକୁ। ଚାଲନ୍ତୁ, ଟାୱାର ଉପରକୁ ଉଠିବା। ସେଠୁ ଭୀମକୁଣ୍ଡ ୱାଟରଫଲ୍ ଆଉ ସାଇଡ଼ଟା ପୁରା ବଢ଼ିଆ, ବହୁତ ସୁନ୍ଦର ଲାଗେ, ଦେଖେଇଦେବି। ତ ଚାଲନ୍ତୁ। ମୟୁରଭଞ୍ଜ ସାଇଡ଼ରେ ସେପଟେ ଦୋକାନ ବଜାର କିଛି ନଥିଲା, ଏଠି ଦୋକାନ ବଜାର ସେଠି ଅଛି। ଆପଣ ଏଠି ଯାହା ହେଲେ ବି ଖାଇପାରିବେ। ଏଠି ବି ଦୋକାନ ଅଛି, ଦେଖନ୍ତୁ, ସେଇଠି ବି ଦୋକାନ ଅଛି। ଏ ଦେଖନ୍ତୁ, ଟାୱାରକୁ ଯେଉଁ ଗେଟ୍ଟା, ଏଇଟା ଟାୱାର ଯିବା ପାଇଁ ଗେଟ୍ଟା ଦେଖନ୍ତୁ। ଏଠି ଟିକେଟ୍ କାଉଣ୍ଟର, 10 ଟଙ୍କା ନେଉଛନ୍ତି। ଆଉ ଦେଖନ୍ତୁ, ଦେଖିପାରୁଥିବେ। ଥକ୍କା ଲାଗିଲେ ଆପଣ ଏଠି ବସିପାରିବେ, ୱେଟ୍ କରିପାରିବେ। ଦେଖନ୍ତୁ, ୱେଟିଂ ହଲ୍, ମାର୍ବଲ ପଡ଼ିଛି, କେତେ ସୁନ୍ଦର। ଛୋଟ ଗେଟ୍ ଗୋଟେ ଅଛି। ସେଇଟା ଟାୱାର, ଦେଖନ୍ତୁ କେମିତି ଦେଖିପାରୁଥିବେ। ଏଇ ଟାୱାର ପାଖରେ ବହୁତ ଭିଡ଼। ତ ଗୋଟେ, ଦୁଇ, ତିନି, ଉପରକୁ ଯାଇପାରିବେ। ଟପ୍ ପାଖରେ, ଟପ୍ରେ ଅଛନ୍ତି ଦେଖନ୍ତୁ ଲୋକମାନେ, ଉପରକୁ ବି ଯାଇପାରିବେ ଆପଣ। ତ ଟାୱାର ତଳକୁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଏପଟେ ବି ପାଣି ଝରୁଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ମୁଁ ଟାୱାର ପାଖକୁ ପହଞ୍ଚି ଯାଇଛି। ସେଇ ଉପରକୁ ବି ଆପଣ ଯାଇପାରିବେ। ତ ଚାଲନ୍ତୁ, ଆମେ ଉପରକୁ ଯିବା। ଉପରକୁ ଉଠିକି ଚାରିଆଡ଼େ ଆପଣଙ୍କୁ ଦେଖେଇବି, ବହୁତ ସୁନ୍ଦର ଲାଗିବ, ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ସେ ଉପରୁ ୱାଟରଫଲ୍ ସାଇଡ଼ଟା ଏମିତି ସିଡ଼ି ହେଇକି ଯିବା। ମୁଁ ପହଞ୍ଚିଗଲି। ଫାଷ୍ଟ ଫ୍ଲୋରରୁ କେମିତି ଦେଖାହେଉଛି ଦେଖିବା ପାଣିଟି। ଦେଖନ୍ତୁ, ଫାଷ୍ଟ ଫ୍ଲୋରରୁ ଏମିତି ଦେଖାଯାଉଛି, ଦେଖିଲେ ଡର ଲାଗୁଛି ବାହାରକୁ। ଏଇଟା ଦେଖନ୍ତୁ, ଫାଷ୍ଟ ଫ୍ଲୋରର ସେଇ ସାଇଡ଼ଟା ଦେଖନ୍ତୁ, ଭୀମକୁଣ୍ଡ ମୁଁ ଯାଇଥିଲି ସେଇଠି, ମେନ୍ କୁଣ୍ଡ ସେଇଠି, ସେଇ ପାଖକୁ ମୁଁ ଯାଇଥିଲି। ସେଇ ପାଖରୁ ପାଣିଟା ଆସୁଛି। ଦେଖନ୍ତୁ, ପାଣିଟା ଆସୁଛି ଏଇପଟେ, ଦେଖିପାରୁଥିବେ, ଏଇପଟେ ଯାଉଛି ପାଣିଟି। ଦେଖନ୍ତୁ କେତେ ଜୋରରେ ଯାଉଛି। ୱାଓ, କେତେ ଜୋରରେ ଆସୁଛି ପାଣିଟା, ଦେଖିପାରୁଥିବେ। ସବୁଠୁ ଟପ୍ ଫ୍ଲୋରକୁ ମୁଁ ପଳେଇ ଆସିଲୁ। ଦେଖନ୍ତୁ, ଟାୱାରର ଦେଖିପାରୁଥିବେ, ସେଇ ଏକା, କିଛି ନାହିଁ। ଫାଷ୍ଟ ଫ୍ଲୋରରେ ଯାହା ଦେଖିବେ, ଟପ୍ ଫ୍ଲୋରରେ ସେଇ ଏକା ଦେଖିବେ। ଦେଖନ୍ତୁ, ସେଇ ଏକା, କିଛି ନାହିଁ। ତ ସାଙ୍ଗମାନେ, ଆପଣଙ୍କୁ କେନ୍ଦୁଝର ଭୀମକୁଣ୍ଡ, ମୟୁରଭଞ୍ଜ ଭୀମକୁଣ୍ଡ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ତ ଦେଖାହେବ ଆଉ ଗୋଟିଏ ବହୁତ ସୁନ୍ଦର ବ୍ଲଗ୍ରେ।
ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।